ହେବା ସମ୍ଭବ ନୁହେଁ। ଯେତିକି ଆମ ଲୋକପ୍ରତିନିଧିମାନଙ୍କ ଦ୍ୱାରା ଯେତିକି ସମ୍ଭବ, ଯାହା ବହୁତ କମ୍ ଦିନରେ ତ ସରକାର ଆମର ହେଇଛି, ଅଳ୍ପ ଦିନ ହେଲା, 5-6 ମାସର ସରକାର, ତା ଭିତରେ ଆମେ ଜଣା ହେବ ଯାହା ଜଣାଇବା କଥା। ବିଜୟ ହାସଲ କରିଛି, ମାନେ ସାରା ରାଜ୍ୟ ଯେତେବେଳେ ବିଜେପିର ଚିନ୍ତାଧାରା, ବୈଜୟନ୍ତ ପଣ୍ଡା ବିଜେଡିରୁ ଜିତିଥିଲେ, ଗତଥର ବିଜେପିରୁ ଅଳ୍ପ ଭୋଟରେ ହାରି ଯାଇଥିଲେ ବ୍ୟବଧାନରେ। ଆଉ ହାରିକି ଲୋକମାନେ ତାର ପ୍ରତିଦାନ ସ୍ୱରୂପ ସେମାନେ ଫେର ପୁନର୍ବାର ତାଙ୍କୁ ଠିଆ କଲେ। କରିବା ଦ୍ୱାରା, ବିଜେପିର ଟିକେଟ୍ ପାଇବା ଦ୍ୱାରା ବିପୁଳ ସଂଖ୍ୟା ତାଙ୍କୁ ଜୟଯୁକ୍ତ କରାଗଲା। ଆଉ ଏଥିରେ ଲୋକମାନେ ବହୁତ ତାଙ୍କୁ ଖୁସି ହେଇଛନ୍ତି। ସମସ୍ତ ତର୍ଜମା କରାହେବ, ସମସ୍ତ ଜିନିଷକୁ ଆଖି ଆଗକୁ ନିଆହେବ। ଆଉ କିଛି ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ବିଚାରଧାରା ଅଛନ୍ତି, ସେମାନଙ୍କୁ ଗୁରୁ ମନ୍ତ୍ର ଦେବେ। ଆଗକୁ ପଞ୍ଚାୟତ ଭୋଟ ଖୁବ୍ କମ୍ ଦିନ ରହିଲା, 2 ବର୍ଷ ଭିତରେ। ତାକୁ କ'ଣ କେମିତି ବର୍ତ୍ତମାନ କାର୍ଯ୍ୟଧାରା ଅସୁବିଧା ହେଉଛି, ଯେହେତୁ ପଞ୍ଚାୟତରେ ପଞ୍ଚାୟତ ସମିତି ଗୁଡ଼ା ଦଳ ହାତରେ ନାହିଁ, ସେଇ ଦୃଷ୍ଟିରୁ କିଛି କାର୍ଯ୍ୟ ବିଷୟରେ ଆଲୋଚନା କରିବେ। ଆଉ ପଞ୍ଚାୟତରେ କେମିତି ଆଗକୁ, ଯେହେତୁ ଦଳ ବିଜେପି ତ ସରକାରରେ ଅଛି, ପଞ୍ଚାୟତ ସମିତି ସରକାରକୁ ଆସିଲା ପରେ ପୂର୍ଣ୍ଣ ମାତ୍ରାରେ ସେ କାର୍ଯ୍ୟକ୍ରମ ଚାଲିବ।
ମୁଁ ଆଜି ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ଆଉ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ନରେନ୍ଦ୍ର କୁମାର ମୋଦି ଆଜି ଓଡ଼ିଶା ଆଗମନରେ ଯେଉଁ ଆସିଛନ୍ତି, ଆଜି ସମଗ୍ର ଓଡ଼ିଶାବାସୀଙ୍କ ମନରେ ଆନନ୍ଦର ହିଲ୍ଲୋଳ ଖେଳିଯାଇଛି। ସମସ୍ତ ମିଡ଼ିଆଠୁ ଆରମ୍ଭ କରି ସମଗ୍ର ସମସ୍ତ ଜନସାଧାରଣ, ଆବାଳ ବୃଦ୍ଧ ବନିତା, ସେମାନେ ସମସ୍ତେ ଆନନ୍ଦିତ। ଆଜି ଯେଉଁ ଆସୁଛନ୍ତି ଏବଂ କିଛି ପ୍ରସଙ୍ଗ ନେଇ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି ଏବଂ ଓଡ଼ିଶାକୁ ବିକାଶରେ ସାହାଯ୍ୟ କରିବେ ଏବଂ ଓଡ଼ିଶା କେମିତି ବିକାଶଶୀଳ ରାଜ୍ୟ ଭାବରେ ମୁଣ୍ଡ ଟେକିବ ଏବଂ ବହୁତ ବିଲୋ ପଭର୍ଟି ଲାଇନରେ ଯେଉଁମାନେ ଅଛନ୍ତି ଏବଂ ସେଇ ବିଲୋ ପଭର୍ଟିରୁ ମୋଚନ ପାଇଁ ଲୋକମାନଙ୍କର ମଧ୍ୟ କିଛି ପଦକ୍ଷେପ, ସକାରାତ୍ମକ ପଦକ୍ଷେପ ନେବେ। ତତ୍ସଙ୍ଗେ ସଙ୍ଗେ ଏବଂ ଆମର ଯେଉଁ ଅଛି ଶାନ୍ତି ଶୃଙ୍ଖଳା ବାବଦରେ ମଧ୍ୟ ଡିଜିମାନଙ୍କର ଏକ ସମ୍ମିଳନୀ ହେବ, ବିଭିନ୍ନ ରାଜ୍ୟରୁ ଆସିବେ, ସେମାନଙ୍କୁ ମଧ୍ୟ ଏକ କନଷ୍ଟ୍ରକ୍ଟ। ମୋଦିଙ୍କୁ ମୁଁ 99% ଭଲ ପାଏ। ଏଇଥିପାଇଁ ତାଙ୍କର ଯେଉଁ ଆନ୍ତର୍ଜାତିକ ପଲିସି ଏବଂ ତାଙ୍କର ଯେଉଁ ବିଲୋ ପଭର୍ଟି ଲାଇନରୁ ଲୋକଙ୍କୁ ଉଠାଇବା ପାଇଁ, ଏକ ଦାରିଦ୍ର୍ୟ ସୀମାରେଖା ଟପେଇ ଆଣିବା ପାଇଁ ସେ ଯେଉଁ ଶତ ଚେଷ୍ଟା ତାଙ୍କର ଜାରି ରହିଛି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଥିରେ ମୁଁ ବିଶେଷ ଆନନ୍ଦିତ। କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ ତାଙ୍କୁ 100% ସେମାନଙ୍କର ସମର୍ଥନ ଜଣାଇବେ। ଏ ଆଶା।